ନମସ୍କାର, ଫୋକସ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଭଦ୍ରକ ପୌରପାଳିକାରେ ଠିକାଦାରଙ୍କ ଗୁଣ୍ଡାଗିରି, ଯନ୍ତ୍ରୀଙ୍କୁ ଅଶାଳୀନ ବ୍ୟବହାର ପରେ କର୍ମଚାରୀଙ୍କ କଲମଛାଡ଼। କରୋନା ମହାମାରୀରୁ ରକ୍ଷା ପାଇଁ ଖଟିଲେ ଏଏନ୍ଏମ୍ କର୍ମଚାରୀ, ନ୍ୟାଯ୍ୟ ଦାବି ପାଇଁ ଧାରଣା ବେଳେ ଉଠାଇ ନେଲା ପୋଲିସ। ରକ୍ତ ଅଭାବରୁ କାହାରିକୁ ମରିବାକୁ ଦିଆଯିବ ନାହିଁ, ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ଆସିକାରେ ସଂଗୃହୀତ ହେଲା 200ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ। ରିଲିଫ ସାମଗ୍ରୀ ବଣ୍ଟନକୁ ନେଇ ବଢ଼ିଲା ଅସନ୍ତୋଷ, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ବିପନ୍ନ ଅଧିକାରୀ। ଦିନକୁ ଦିନ ବଢ଼ି ଚାଲିଛି ନିଶା ବେପାରୀଙ୍କ ସାମ୍ରାଜ୍ୟ, ଭାଙ୍ଗ ଚୋରା ଚାଲାଣ ବେଳେ ଧରା ହେଲେ ଚୋରା ବେପାରୀ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ପୌରପାଳିକା ପରିସରରେ ଯନ୍ତ୍ରୀଙ୍କୁ ଅଶାଳୀନ ଗାଳିଗୁଲଜ ପରେ ତେଜିଲା ଅସନ୍ତୋଷ। କଲମଛାଡ଼ ଆନ୍ଦୋଳନ ଡାକରା ଦେଲେ ଭଦ୍ରକ ପୌରପାଳିକା କର୍ମଚାରୀ ସଂଘ। ଅଭିଯୁକ୍ତଙ୍କ ନାମରେ କାର୍ଯ୍ୟାନୁଷ୍ଠାନ ନ କରାଗଲେ ଆନ୍ଦୋଳନ ଜୋର ଧରିବ ବୋଲି ଚେତାବନୀ ଦେଇଛନ୍ତି ସଂଘ।
ଭଦ୍ରକ ପୌରପାଳିକା ପରିସରରେ ଅସାମାଜିକ ବ୍ୟକ୍ତିଙ୍କ ଗଣ୍ଡଗୋଳ ଓ କର୍ମଚାରୀଙ୍କୁ ଦୁର୍ବ୍ୟବହାର ନେଇ ଆଜି ପୌରପାଳିକା କର୍ମଚାରୀ ସଂଘ ପକ୍ଷରୁ କଲମଛାଡ଼ ଆନ୍ଦୋଳନ ଡାକରା ଦିଆଯାଇଛି। ସୂଚନା ଅନୁଯାୟୀ, ଗତ ବୁଧବାର ଅପରାହ୍ନରେ ପୌରପାଳିକା କାର୍ଯ୍ୟାଳୟ ପରିସରରେ ଶଶିକାନ୍ତ ପରିଡ଼ା ନାମକ ଜଣେ ବ୍ୟକ୍ତି କାର୍ଯ୍ୟରତ ସହକାରୀ ଯନ୍ତ୍ରୀ ଲାଲା ଦେବାଶିଷ ରାୟଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ଦୁର୍ବ୍ୟବହାର କରିଥିବା ବ୍ୟକ୍ତିଙ୍କୁ ମିଳିତ ଭାବେ ପୌରପାଳିକା କର୍ମଚାରୀମାନେ ସଂଘବଦ୍ଧ ମାଡ଼ ମାରିଥିବା ନେଇ ଟାଉନ ଥାନାରେ ଲିଖିତ ଅଭିଯୋଗ ହୋଇଛି। ତେବେ ପୌରପାଳିକା ପରିସରରେ ଜଣେ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀଙ୍କୁ ଦୁର୍ବ୍ୟବହାର ଓ ମାଡ଼ ମାରିଥିବା ଯୁବକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଆଜି କଲମଛାଡ଼ ଆନ୍ଦୋଳନ ଡାକରା ଦେଇଛନ୍ତି ପୌର କର୍ମଚାରୀ ସଂଘ। ଏନେଇ କର୍ମଚାରୀ ସଂଘ ପକ୍ଷରୁ ଦୁର୍ବ୍ୟବହାର କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଜିଲ୍ଲାପାଳଙ୍କୁ କଲମଛାଡ଼ ଆନ୍ଦୋଳନ ନେଇ ଦାବିପତ୍ର ପ୍ରଦାନ କରାଯାଇଛି। ଯେପର୍ଯ୍ୟନ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଇଛି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ସଂଘର କର୍ମକର୍ତ୍ତା କହିଛନ୍ତି। କିନ୍ତୁ ପୌରପାଳିକାରେ ଚାଲିଥିବା ଦୁଇ ପ୍ରଭାବଶାଳୀ କନିଷ୍ଠ ଯନ୍ତ୍ରୀ ଓ କିଛି ଖୋସାମତିଆ ଠିକାଦାରମାନଙ୍କ ମଧୁଚନ୍ଦ୍ରିକାରେ ବାଧା ସୃଷ୍ଟି ହେଉଥିବାରୁ ଏପରି ଆନ୍ଦୋଳନ ଧମକ ଦିଆଯାଉ ନାହିଁ ତ, ଯାହାକି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆଜି ଆମର କର୍ମଚାରୀ ସଂଘର ଏକ ଜରୁରୀ ବୈଠକ ବସିଥିଲା ଏବଂ ବୈଠକରେ ନୀତିଗତ ଭାବରେ ନିଷ୍ପତ୍ତି ନିଆଗଲା ଯେ ଆମେ ଯେପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଇଛି, ଆମେ କଲମ ଛାଡ଼ ଆନ୍ଦୋଳନ ଚାଲୁ ରଖିବୁ।
ମୁଁ ଯେତେବେଳେ ଏଇଟା ପ୍ରଥମ ଖବର ପାଇଲି, ସାଙ୍ଗେ ସାଙ୍ଗେ ମୁଁ ପୋଲିସକୁ ଫୋନ୍ କଲି, ଆମର ଆଇଆଇସିଙ୍କୁ ଫୋନ୍ କଲି। ସେ ଗୋଟେ ଜୁମ୍ ମିଟିଂରେ ଥିଲେ। ମୁଁ କହିଲି କି ଗୋଟେ ଗଣ୍ଡଗୋଳ କରୁଛି, ଆପଣ PCR ପଠେଇ ତାକୁ ଟିକେ ଧରିନିଅନ୍ତୁ। ଏଇଟା ହେଲା କଥା। ତାର କିଛି ସମୟ ପରେ ଆମର ଲାଲାବାବୁ ମୋତେ ଲେଖିକି ଦେଲେ ଯେ ଜଣେ ଶଶିକାନ୍ତ ପରିଡ଼ା ବୋଲି ମଠ ସାହିର, ସେ ମୋତେ ତାଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କଲେ ଆଉ ତାଙ୍କୁ ଚାପୁଡ଼ା ମାରିଲେ। ଏଇଟା ପୁରା ଲିଖିତ ଦେଲା ପରେ ମୁଁ ସେଟାକୁ ଆଇଆଇସିଙ୍କୁ ଏଫଆଇଆର୍ କରିଛି, ଆଉ ସେଟା ଲେଖିକି ଏଫଆଇଆର୍ କରିଛି। ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି।
ଭଦ୍ରକରୁ ଋଷିକେଶ ଗୋସ୍ୱାମୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ନ୍ୟାୟ ପାଇଁ ରାସ୍ତାରେ ଥିଲେ ଏଏନ୍ଏମ୍ କର୍ମଚାରୀ। କରୋନା ସଚେତନତା ପାଇଁ ଜୀବନକୁ ବାଜି ଲଗାଇଲେ। କାମ ସରିଗଲା ପରେ ସେମାନଙ୍କୁ ପ୍ରଶାସନ ଅଣଦେଖା ଆରମ୍ଭ କଲା। ଏହା ପ୍ରତିବାଦରେ ସେମାନେ ରାତାରାତି ଧାରଣାରେ ଥିଲେ। ତେବେ ପୋଲିସ ସେମାନଙ୍କୁ ସେଠାରୁ ଉଠାଇ ନେଲା। ଆଜିକୁ ପ୍ରାୟ 3 ଦିନ ଧରି ଧାରଣାରେ ଏଏନ୍ଏମ୍ କର୍ମଚାରୀ ସ୍ଥାୟୀ ନିଯୁକ୍ତି ପାଇବା ପାଇଁ ଜିଲ୍ଲାପାଳ ଅଫିସ ସାମ୍ନାରେ ଧାରଣା ଦେଇଛନ୍ତି, ଯାହାର କୌଣସି ସଫଳତା ମିଳିପାରି ନାହିଁ। ଶେଷକୁ ପୋଲିସ ହାତରେ ବନ୍ଧା ହେବାକୁ ପଡ଼ିଲା ଧାରଣାରେ ବସିଥିବା କର୍ମୀଙ୍କୁ। ସୂଚନାଯୋଗ୍ୟ, ଆଜି ଜିଲ୍ଲାପାଳ ଅଫିସ ସାମ୍ନାରେ ଧାରଣାରେ ବସିଥିବା କର୍ମୀମାନେ କିଛି ସଫଳତା ନ ପାଇବାରୁ ଶେଷକୁ ନବରଙ୍ଗପୁର ଏସ୍ପି ଓ କଲେକ୍ଟରଙ୍କ ସହ କଥାବାର୍ତ୍ତା ହୋଇଥିଲେ। ତାହା ସତ୍ତ୍ୱେ କିଛି ଫଳ ମିଳିନଥିଲା। ପରେ ସମସ୍ତ କର୍ମୀମାନେ ଜାତୀୟ ରାଜପଥ ଅବରୋଧ କରିଥିଲେ, ଯାହାଫଳରେ କର୍ମୀମାନଙ୍କୁ କଲେକ୍ଟର ବହୁତ ବୁଝାସୁଝା କରିଥିଲେ। ଏଏନ୍ଏମ୍ କର୍ମୀମାନେ କିଛି ଶୁଣି ନଥିଲେ। ଶେଷକୁ ପୋଲିସ ସମସ୍ତ କର୍ମୀମାନଙ୍କୁ ହେଫାଜତରେ ନେଇଛନ୍ତି।
ତିନି ଚାରି ଥର କହିଲା ପରେ ବି ସେମାନେ ରାଜରାସ୍ତା ଛାଡ଼ି ନଥିଲେ। ଆମେ lady magistrate, lady police force ତାଙ୍କୁ ରିକ୍ୱେଷ୍ଟ କରିଲେ ବି ଛାଡ଼ି ନଥିଲେ। ତ ଆମେ ତାଙ୍କୁ CrPC और IPC ଧାରାରେ ତାଙ୍କୁ ନେଇଯାଇଛୁ।
ନବରଙ୍ଗପୁରରୁ ବାଲ୍ମୀକି ବିଷୋୟୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଋଷିକୁଲ୍ୟା ଗୋଷ୍ଠୀ କେନ୍ଦ୍ରଠାରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଜୀବନବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ 200ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। କାର୍ଯ୍ୟକ୍ରମରେ ସାଂସଦ ପ୍ରମିଳା ବିଷୋୟୀଙ୍କ ସହ ବହୁ ବରିଷ୍ଠ ବିଜେଡି ନେତା ଯୋଗ ଦେଇଥିଲେ।
ଗଞ୍ଜାମ ଜିଲ୍ଲା ଆସିକା ବିଜେଡି ପକ୍ଷରୁ ଋଷିକୁଲ୍ୟା ଗୋଷ୍ଠୀ କେନ୍ଦ୍ରଠାରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଜୀବନ ବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କରୋନା ପରି ମହାମାରୀ ସମୟରେ ରକ୍ତର ଅଭାବକୁ ଦୂର କରିବା ପାଇଁ ମାନ୍ୟବର ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ଆସିକା ବିଜେଡି ପକ୍ଷରୁ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଉକ୍ତ ରକ୍ତଦାନ ଶିବିରରେ ଆସିକା ବିଧାନସଭା ମଣ୍ଡଳୀର ସାଂସଦ ପ୍ରମିଳା ବିଷୋୟୀ, ମାନ୍ୟବର ବିଧାୟିକା ମଞ୍ଜୁଳା ସ୍ୱାଇଁ, ଗଞ୍ଜାମ ଜୋନ୍ ଯୁବ ସଭାପତି ନଚିକେତା ସ୍ୱାଇଁ, ବିଜେଡି ରାଜ୍ୟ ସମ୍ପାଦକ ସୁଭାଷ ମହାରଣା, ପଞ୍ଚାୟତ ସମିତି ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକ, ଆସିକା ନଗର ସଭାପତି ସତ୍ୟନାରାୟଣ ସ୍ୱାଇଁ, ଆସିକା ବିଜେଡି ବ୍ଲକ ସଭାପତି ରାଜେଶ କୁମାର ପଟ୍ଟନାୟକଙ୍କ ସମେତ ବହୁ ବିଜେଡି ବରିଷ୍ଠ ନେତା ଯୋଗଦେଇ ଜୀବନ ବିନ୍ଦୁ କାର୍ଯ୍ୟକ୍ରମର ସଫଳ ପରିଚାଳନା କରିଥିଲେ। ଆଜିର ଏହି ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ଏମ୍କେସିଜି ମେଡିକାଲ କର୍ତ୍ତୃପକ୍ଷ ପ୍ରଦୀପ କୁମାର ସୁବୁଦ୍ଧି, ଏଲେନ୍ ମାଝୀ, ଚନ୍ଦ୍ରଶେଖର ଗୌଡ଼, ଦେବାଶିଷ ପଣ୍ଡାଙ୍କ ତତ୍ତ୍ୱାବଧାନରେ 200ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କାର୍ଯ୍ୟକ୍ରମରେ କବିସୂର୍ଯ୍ୟ ରକ୍ତଦାନ ସେବା ସଂଘ ସହଯୋଗ କରିଥିଲା। ଆସିକାରୁ ଶିବରାମ ସିଓ, ଫୋକସ୍ ପ୍ଲସ୍।
ରିଲିଫ ସାମଗ୍ରୀ ବଣ୍ଟନକୁ ନେଇ ଜନ ଅସନ୍ତୋଷ। ବାଦ୍ ପଡ଼ିଥିବା ପ୍ରକୃତ ହିତାଧିକାରୀ ଦ୍ୱିତୀୟ ଥର ପାଇଁ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇ ଘଟଣାର ତଦନ୍ତ କରିବାକୁ ଦାବି କରିଛନ୍ତି ଯାଜପୁର ବ୍ଲକ ବେରୁଦା ପଞ୍ଚାୟତ ଈଶ୍ୱରପୁରର ଗ୍ରାମବାସୀ।
ଯାଜପୁର ବ୍ଲକ ବେରୁଦା ପଞ୍ଚାୟତ ଈଶ୍ୱରପୁର ଗାଁରେ ରିଲିଫ ସାମଗ୍ରୀ ବଣ୍ଟନକୁ ନେଇ ଦେଖାଦେଇଛି ଜନ ଅସନ୍ତୋଷ। ବାଦ୍ ପଡ଼ିଥିବା ପ୍ରକୃତ ହିତାଧିକାରୀ ଦ୍ୱିତୀୟ ଥର ପାଇଁ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇ ଘଟଣାର ତଦନ୍ତ ଦାବି କରିଛନ୍ତି। ସୂଚନା ମୁତାବକ, ରିଲିଫ ସାମଗ୍ରୀ ବଣ୍ଟନ ସମୟରେ ଗ୍ରାମର କିଛି ଅସାମାଜିକ ବ୍ୟକ୍ତି ଓ ଦାୟିତ୍ୱରେ ଥିବା ଅଧିକାରୀ କିଛି ଗରିବ ହିତାଧିକାରୀଙ୍କ ନାମ କାଟି ଦେଇଥିବା ଅଭିଯୋଗ ହୋଇଛି। ଏପରିକି ଅନେକ ପ୍ରକୃତ ହିତାଧିକାରୀଙ୍କୁ ରିଲିଫ ସାମଗ୍ରୀ ବଣ୍ଟା ଯାଇନଥିବା ଅଭିଯୋଗ ମଧ୍ୟ ହୋଇଛି। ପୂର୍ବରୁ ଗ୍ରାମବାସୀଙ୍କ ପକ୍ଷରୁ ଏକ ପ୍ରତିନିଧି ଦଳ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଏଯାଏଁ ଘଟଣାର ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇନାହିଁ।
28 ତାରିଖ ଦିନ ଆସିଥିନୁ ଜିଲ୍ଲାପାଳଙ୍କୁ ଦେଖିବା ପାଇଁ, ଦେଖା କରିନୁ ଆଉ ଆପ୍ଲିକେସନ୍ ଦେନୁ। କହିଥିଲେ ପଦକ୍ଷେପ ନେବା ପାଇଁ। 4-5 ଦିନ ହେଇଗଲା ପରେ ବି କିଛି ପଦକ୍ଷେପ ନେଲେନି। ଆଜି 10 ଦିନ ପରେ ଆମେ ବାଧ୍ୟ ହୋଇ ପୁଣି ଆଉ ଥରେ ଆସିବୁ। ଆଜି ଯଦି କିଛି ପଦକ୍ଷେପ ଯଦି 4-5 ଦିନ ଭିତରେ ନ ନେଲେ, ଆମେ ବାଧ୍ୟ ହୋଇ ଆଇନର ସହାୟତା ନେବୁ, ନହେଲେ ରାଜରାସ୍ତାକୁ ଆସିବୁ।
ଗ୍ରାମାଞ୍ଚଳରେ ପ୍ରକୃତ ହିତାଧିକାରୀଙ୍କଠାରୁ ଏପରି ଲୁଟ୍ର ତଦନ୍ତ ତୁରନ୍ତ କରିବାକୁ ଦାବି କରି ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଘଟଣାର ଶୀଘ୍ର ସମାଧାନ ନହେଲେ ରାଜରାସ୍ତାକୁ ଆସିବେ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ତାର କିଛି ପଦକ୍ଷେପ ନେଲେ ନାହିଁ ଆଜି ପର୍ଯ୍ୟନ୍ତ। ପୁଣି ଆଜି ଆସିଛୁ ଜିଲ୍ଲାପାଳ ମହୋଦୟଙ୍କ ପାଖରେ ପୁନର୍ବାର ଆବେଦନ କରିବା ପାଇଁ।
ଯାଜପୁରରୁ ଜୀବନଜ୍ୟୋତି ପାଣିଗ୍ରାହୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଦିନକୁ ଦିନ ବଢ଼ି ଚାଲିଛି ନିଶାଦ୍ରବ୍ୟ କାରବାର। ପୋଲିସ ଯେତେ ଜଗିଲେ ବି ପୋଲିସ ଆଖିରେ ଧୂଳି ଦେଇ ଚାଲିଛି ବ୍ୟବସାୟୀ। ଭେଜିପୁଟ ପୋଲିସକୁ ମିଳିଛି ବଡ଼ ସଫଳତା। ବ୍ୟବସାୟରେ ସାମିଲ ଥିବା ଜଣକୁ ଗିରଫ କରିବା ସହ 4 କ୍ୱିଣ୍ଟାଲ ଭାଙ୍ଗ ଜବତ କରିବାରେ ସଫଳ ହୋଇଛି।
ଖଲ୍ଲିକୋଟ ଥାନା ଅନ୍ତର୍ଗତ ଭେଜିପୁଟ ଫାଣ୍ଡି ପୋଲିସ ଚଢ଼ାଉ କରି 4 କ୍ୱିଣ୍ଟାଲ ଭାଙ୍ଗ ସହ ମହିନ୍ଦ୍ରା ଜାଇଲୋ ଗାଡ଼ି ଜବତ କରିଥିବା ବେଳେ ଡ୍ରାଇଭରକୁ ଗିରଫ କରିଥିବା ଜଣାପଡ଼ିଛି। ଶୁକ୍ରବାର ସକାଳେ ଆସିକାରୁ ପୁରୀ ଅଭିମୁଖେ ଯାଉଥିବା ଏକ ମହିନ୍ଦ୍ରା ଜାଇଲୋ ଗାଡ଼ି, ଯାହାର ନମ୍ବର OR 13 H 6341ରେ ଚୋରା ଭାଙ୍ଗ ଚାଲାଣ ହେଉଥିବା କୌଣସି ସୂତ୍ରରୁ ଖବର ପାଇ ଭେଜିପୁଟ ଫାଣ୍ଡି ଅଧିକାରୀ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, କନେଷ୍ଟବଳ ଶିବାଦ୍ରୀ ପ୍ରଧାନ, ସୁଦର୍ଶ ଜେନା ପ୍ରମୁଖ ଚଢ଼ାଉ କରି ଗାଡ଼ିରେ 3 କ୍ୱିଣ୍ଟାଲ 99 କେଜି ଭାଙ୍ଗ ଥିବା ଜାଣିବାକୁ ପାଇଥିଲେ। ଗାଡ଼ି ସହ ଭାଙ୍ଗକୁ ଜବତ କରି ଫାଣ୍ଡିକୁ ଆଣିଥିବା ବେଳେ ଡ୍ରାଇଭର ଜଣକ ପୁରୀ ବେହେରା ସାହିର 36 ବର୍ଷୀୟ ଶ୍ୟାମ ବେହେରାକୁ ଗିରଫ କରିବା ସହ ଖଲ୍ଲିକୋଟ ଥାନାରେ କେସ୍ ନମ୍ବର 434/2020 ଅନୁସାରେ ଏକ ମକଦ୍ଦମା ରୁଜୁ ହୋଇଥିବା ଫାଣ୍ଡି ଅଧିକାରୀ ଶ୍ରୀ ପ୍ରଧାନ ସୂଚନା ଦେଇଛନ୍ତି। ଖଲ୍ଲିକୋଟରୁ ଦୀପକ କୁମାର ରଣାଙ୍କ report, focus plus.
Focus at 7କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ନମସ୍କାର।